ଜୁହାର, କୋଶଲ ଖବରରେ ସ୍ୱାଗତ। ଟ୍ରେଡ଼ ୟୁନିଅନ ମାନକର 48ଘଣ୍ଟିଆ ଭାରତ ବନ୍ଦର ଡାକରା। ବରଗଡ଼ରେ ବନ୍ଦର ପ୍ରଭାବ, କିନ୍ତୁ ଆଜ ଦୋକାନ ବଜାର ରହିବା ଖୋଲା। ଟ୍ରେଡ଼ ୟୁନିଅନ ମାନକର 48ଘଣ୍ଟିଆ ଭାରତ ବନ୍ଦ ଡାକରାର ପ୍ରଭାବ ସାରା ଭାରତବର୍ଷ ସାଙ୍ଗେ ସାଙ୍ଗେ ବରଗଡ଼ରେ ବି ଦେଖାଦେଇଛି। ଇନ ବ୍ୟାଙ୍କ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିବାର ସାଙ୍ଗେ ସାଙ୍ଗେ ଦୋକାନ ବଜାର, ଗାଡ଼ି ମଟର ଇତ୍ୟାଦି ପୁରାପୁରି ଭାବରେ ବନ୍ଦ ରହିଥିଲା। ବନ୍ଦରେ ସୁରକ୍ଷାକେ ଦେଖିକରି ବରଗଡ଼ରେ 2 ଦିନର ସରକାରୀ ବେସରକାରୀ ସ୍କୁଲ କଲେଜ ମାନେ ବନ୍ଦ ରଖବାର ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆଜ ବନ୍ଦର 2 ନମ୍ବର ଦିନରେ ବରଗଡ଼ରେ ଦୋକାନ ବଜାର ଖୋଲା ରହିବାର, ଗାଡ଼ି ମଟର ବି ଚଲବା।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା। ସ୍ଲୋଗାନ ଦିଅ ଭାଇ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକର ରକ୍ତ ହେବ ନାହିଁ ବ୍ୟର୍ଥ, ଶ୍ରମିକର ରକ୍ତ ହେବ ନାହିଁ ବ୍ୟର୍ଥ।
ଦେବେନ୍ଦ୍ର ଶତପଥୀ, ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ଆବାହକ। ଆଜି ଜାଣିବା କଥା ଯେ ଭାରତବର୍ଷର 10ଟା ଟ୍ରେଡ଼ ୟୁନିଅନ୍ ଏବଂ ବିଭିନ୍ନ ଫେଡେରେସନ୍ ମାନେ ମୋଦି ସରକାରର ଅର୍ଥନୀତି ପ୍ରଚଳନ ଫଳରେ ଯେନ୍ ଦୁର୍ଦ୍ଦଶା ସମସ୍ତଙ୍କର ହେଇଛେ, ତାର ବିରୁଦ୍ଧରେ 2 ଦିନିଆ 48 ଘଣ୍ଟିଆ ଧର୍ମଘଟର ଆହ୍ୱାନ ଦେଇଛନ୍। ସେ ପରିପ୍ରେକ୍ଷୀରେ ଆମେ ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆମର ବ୍ୟାପକ ପ୍ରସ୍ତୁତି ହେଇଛେ ଏବଂ ବନ୍ଦ କରବାର୍ ଲାଗି, ଏବଂ ଏଇ ବନ୍ଦକେ ଆମର ସମସ୍ତ ସେକ୍ଟର, ସବୁ ସେକ୍ଟରରୁ ସମର୍ଥନ ବ୍ୟାପକ ମିଳିଛେ। ଆପଣ ଦେଖିଥିବେ ଦୋକାନ ବଜାର, ଏପରିକି ଛୋଟ ପାନ ଦୋକାନୀ ମଧ୍ୟ ସେମାନେ ନିଜର ସମର୍ଥନ ଜ୍ଞାପନ କରିଛନ୍ତି। ଆପଣମାନେ ଜାଣିବାର କଥା ଯେ ଏଇ ଯେ ନୂଆ ଅର୍ଥନୀତି ଫଳରେ ବିଶେଷ କରି ଅନଏମ୍ପ୍ଲୟମେଣ୍ଟଟା ଯେନ୍ଟା ସୃଷ୍ଟି ହେଇଛେ, କୃଷକମାନଙ୍କର ଭିତରେ ଯେନ୍ଟା ସେମାନେ ଲାଭ ପାଇବାର କଥା ସେ ଲାଭ ନ ପାଇବାର, ଚାଷୀମାନେ ଆତ୍ମହତ୍ୟା କରୁଛନ୍। ଏବଂ GST କ୍ଷେତ୍ରରେ ଯେନ୍ ପ୍ରଚଳନ ହେଇଛେ, ଯାହାଦ୍ୱାରା କି ଛୋଟ ବେପାରୀମାନେ ଇଏ ତାଙ୍କର କ୍ଷତି ହେଉଛି, FDI କେ ରିଟେଲ ସେକ୍ଟରରେ ଇଣ୍ଟ୍ରୋଡ୍ୟୁସ୍ କରିବା ଫଳରେ ସବୁ ବଡ଼ ବଡ଼ ମଲ୍ ତିଆରି ହେବା, ସାନ ଦୋକାନ ଗୁଡ଼ାକ ସବୁ ବନ୍ଦ ହେଇଯିବାର। ଏବଂ ବିଶେଷ କରି ସର୍ବଭାରତୀୟ କ୍ଷେତ୍ରରେ ଯେନ୍ ସେଭେନ୍ଥ ପେ କମିଶନ ଯେନ୍ଟା କହୁଛେ ଯେ ମିନିମମ୍ 18,000 ଟଙ୍କା ସମସ୍ତଙ୍କର ବେତନ ହେବାର କଥା ବୋଲିକିରି ତାର ଦାବି କରି, ମିନିମମ୍ 3,000 ଟଙ୍କାର ପେନ୍ସନ୍ ଦାବି କରି କରି, ଏବଂ ପ୍ରାଇଭେଟାଇଜେସନ୍ ଯେନ୍ଟା ଚାଲୁଛି ସେ ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ, ଡିସଇନଭେଷ୍ଟମେଣ୍ଟ ବିରୁଦ୍ଧରେ, ଛଟେଇ ବିରୁଦ୍ଧରେ, ଏବଂ ଯେନ୍ଟା ଆଉଟସୋର୍ସିଂ ଯେନ୍ଟା କରାହେଉଛେ, ଯେନ୍ ଠିକା ଶ୍ରମିକ ଯେନ୍ଟା ସୃଷ୍ଟି କରାହେଉଛେ ତାର ଉଚ୍ଛେଦ ବିରୁଦ୍ଧରେ, ସମାନ କାମକୁ ସମାନ ଦାମ ଦାବି ସମ୍ପର୍କରେ ଏନ୍ତା 12ଟା ଦାବି ନେଇକରି ଆଜି ବନ୍ଦ ପାଳନ ହେଇଛେ। ଏବଂ ଏଇ ବନ୍ଦ ପାଳନଟା ବ୍ୟାପକ ହିସାବରେ ମୋଦି ସରକାର ଯେନ୍ ଅର୍ଥନୀତି ଚଲାଉଛନ୍, ସେ ଅର୍ଥନୀତି ଉପରେ ଲୋକେ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରିଛନ୍। ଏବଂ ଏନୁ ଯଦି ମୋଦି ଯେ ଶିକ୍ଷା ନାଇଁ କରିବେ ତାହେଲେ ମୋଦିଙ୍କର ଅନ୍ତ ହେବା ବୋଲିକି ଆମେ ଭାବୁଛୁଁ। ଏବଂ ଆଜି ସମସ୍ତ ଶ୍ରମିକ ଶ୍ରେଣୀ, ସମସ୍ତ ଯେନ୍ମାନେ ଜନସାଧାରଣ ଶ୍ରମରେ ଯେନ୍ମାନେ ବଞ୍ଚୁଛନ୍, ସେମାନେ ଆଜି ବ୍ୟାପକ ସମର୍ଥନ କରିଛନ୍। ମୋଦି ସରକାରର ମୃତ୍ୟୁ ଘଣ୍ଟି ଏଇଟା ବାଜିଛି। ଆଗାମୀ ଦିନରେ ଦେଖିବେ ଯେ ଭାରତବର୍ଷର ଜନସାଧାରଣ ତାଙ୍କର ଉପରେ ଯେନ୍ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ତାର ପ୍ରତିରୋଧ କରିବେ। ଏବଂ ଆଉ ଗୋଟେ କଥା ଆପଣ ଜାଣିବା କଥା, ଏଇ ଧର୍ମଘଟକେ ୱାର୍ଲଡ ଟ୍ରେଡ଼ ୟୁନିଅନ ଫେଡେରେସନ ମଧ୍ୟ ସମର୍ଥନ କରିଛି। ଏଇଟା ହେଉଛି ସବୁଠୁ ଉଲ୍ଲେଖ ବିଷୟ। ଏତ୍କି। ଏବଂ ସେଥିର୍ଲାଗି ଆମର ଦେଖୁନ୍ ସମସ୍ତ ରାଜନୈତିକ ଦଳ କେବଳ ବିଜେପିକି ଛାଡ଼ିକିରି ସମର୍ଥନ ହେଇଛି, ଏବଂ ବିଜେପିର ଟ୍ରେଡ଼ ୟୁନିଅନ୍ ଅର୍ଗାନାଇଜେସନଟା ଯେନ୍ଟା ଅଛେ ସେମାନେ ହିଁ ସମର୍ଥନ ନାଇଁନ। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀ ତାଙ୍କର ଯେନ୍ ଶ୍ରମିକ ୱିଙ୍ଗ ଅଛେ ସେମାନେ ତ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍। ଏବଂ PCC ସଭାପତି, ଆମର ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ ପୂର୍ଣ୍ଣ ମାତ୍ରାରେ ବନ୍ଦରେ ସମର୍ଥନ କରବାର୍ ଲାଗି। ଆମେ ଧନ୍ୟବାଦ ଦେଉଛୁ ଯେନ୍ମାନେ ବନ୍ଦକେ ଲୋକଙ୍କର ଦାବି ଉପରେ ଯେନ୍ ବନ୍ଦ ପାଳନ ହେଉଛି ସେମାନଙ୍କୁ ଯେନ୍ ସମର୍ଥନ କରିଛନ୍, ଆମେ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ନା ଯୋଗେଶ୍ୱର ପ୍ରଧାନ, ମୁଇଁ ବରଗଡ଼ ଓସ୍ରୁ ୟୁନିୟନର ଗୋଟେ ମେମ୍ବର ଗୋଟେ ଅଛେ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଦେଖୁନ୍ ପ୍ରତ୍ୟେକ ତାମାନେ ୟୁନିୟନରେ ଆଜି ଶ୍ରମିକମାନେ ସବୁଆଡ଼େ ଅବହେଳିତ ହେଇକିରି ଅଛନ୍। ଶ୍ରମିକମାନଙ୍କର ନା କେହି କଥା ଶୁଣୁଛେ ନା ବାରମ୍ବାର ତାମାନେ କେନ୍ଦ୍ର ସରକାର ଆମକୁ ଯାହା ବି ଦାବି ଦଉଛୁ ତୁମର ମନାଇବା କହୁଛେ, କିନ୍ତୁ କେବେ ବି ତା ସଫଳ ନାଇଁ ହେବାର। ଆଜି କେନ୍ଦ୍ର ସରକାର ଆମକୁ ବହୁତ ଅବହେଳିତ କରିକି ରଖିଛେ। ମିନିମମ୍ ୱେଜେସ୍ ଆମର ଡିମାଣ୍ଡ ଅଛେ, ସେଟା ବି ଆମର ଫୁଲଫିଲ୍ ନେବାର। ଆଜ ଶ୍ରମିକ ମାନେ ସବୁଆଡ଼େ ଖଟି ଖଟି କରି ପରେଶାନ ହେଇଯାଉଛନ୍, କିନ୍ତୁ ତାଙ୍କର ମାସ ଶେଷରେ ଦରମା ପାଇବାର ଲାଗି ହେଲା କି କେନି ପ୍ରକାର କିଛି ଇନ୍ସୁରାନ୍ସ ହେଲା କି କିଛି ହେଲେ ସବୁ ଆଜ ଅବହେଳିତ। ଆଜ ପ୍ରତ୍ୟେକ ଶ୍ରମିକ ୟୁନିୟନର ସବୁ ଟ୍ରେଡ୍ ମାନେ ଆଜ ଏକ ହେଇକରି ସାରା ଭାରତରେ ଆଜ ଆନ୍ଦୋଳନକେ ଯୋଗ ଦେଇଛନ୍ ଆଉ ଇ ଆନ୍ଦୋଳନଟା ସମସ୍ତେ ସମର୍ଥନ କରୁଛନ୍। ଆଜି ଦେଖୁନ୍, ବରଗଡ଼ରେ ବି କେତେ ବଢ଼ିଆ ଆଜ ସମସ୍ତେ ଦୋକାନ ବଜାର ନିଜେ ନିଜେ ବନ୍ଦ କରିକିରି ରଖିଛନ୍, ଯେନ୍ଟାକି ଶ୍ରମିକମାନଙ୍କର ସାଙ୍ଗେ ଆଜ ସମସ୍ତେ ତାମାନେ ଆଗକେ ଠିଆ ହେଇଛନ୍ ବୋଲି ଆମେ ଆଶା କରୁଛୁ। ଆଉ ଏଇ 2 ଦିନ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଶ୍ରମିକମାନଙ୍କର ସାଙ୍ଗେ ରହିକରି ଇ ବନ୍ଦକେ, ଆମର ଆନ୍ଦୋଳନକେ ସଫଳ କରୁନ୍। ଦେଖୁନ୍, GST ଲଗାଲେ କି ଆଉ କିଛି ଲଗାଲେ, ଏସବୁ ଆଜ ମେଡିସିନରେ ବି କେତେ ଆମେ ଅବହେଳା ହେଇକିରି ଅଛୁ। ମେଡିସିନରେ GST ଲାଗିକିରି କେତେଟା କମ୍ପାନୀ ମାନେ ଆମର ପିଲାମାନଙ୍କୁ କାଢ଼ି ଦଉଛନ୍। କେନ୍ କାରଣ ଲାଗି ଏସବୁ ହଉଛେ ଆର୍ କେତେ ଦିନ ଏନ୍ତା ଚାଲିଥିବାର ଶ୍ରମିକ ଅବହେଳିତ ହେଇକିରି ଥିବେ? ଏଥିର ଜବାବ କେନ୍ଦ୍ରକେ ଦେବାର୍କେ ପଡ଼ବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।